ଧର୍ମ ପରିବର୍ତ୍ତନ ପାଇଁ ମିଳିଲାନି ଶ୍ମଶାନ। କାଲିଠୁ ଘରେ ପଡି ରହିଛି ଶବ। ଧାର୍ମିକ କାରଣରୁ ଶ୍ମଶାନରେ ମିଳିଲାନି ଜାଗା। ପ୍ରଶାସନର ଚେଷ୍ଟା ପରେ ମଧ୍ୟ ଗ୍ରାମବାସୀ ରାଜି ନ ହେବାରୁ ଏବେ ବି ପଡି ରହିଛି ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପୁଣ୍ଡିକୋଟ ଗାଁରେ। ପ୍ରାୟ 2 ବର୍ଷ ତଳେ ପୁଣ୍ଡିକୋଟ ଗ୍ରାମର ଡୋମୁଜାନି ଧର୍ମ ପରିବର୍ତ୍ତନ କରିଥିଲେ, କିନ୍ତୁ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କୁ ମୃତ ଶରୀରକୁ କବର ଦିଆଯିବ ସେହି ଚିନ୍ତାରେ ପରିବାର ଲୋକେ ପଡ଼ିଥିଲେ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ଗ୍ରାମବାସୀ ଏଥିରେ ଆଦୌ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ହେଲେ ଗ୍ରାମବାସୀ ବୁଝିବାକୁ ନାରାଜ। ଫଳରେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଘରେ ପଡ଼ି ରହିଛି ଶବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଅଜିତ ନାୟକ, ଆମର ନବରଙ୍ଗପୁର ରିପୋର୍ଟର। ତେବେ ଅଜିତ, 30 ଘଣ୍ଟାରୁ ଅଧିକ ସମୟ ହେଲାଣି ଘରେ ଶବଟି ପଡ଼ି ରହିଛି। ବର୍ତ୍ତମାନ ଗ୍ରାମବାସୀଙ୍କର ସ୍ଥିତି କ'ଣ? ଗ୍ରାମବାସୀ ଏହାକୁ ନେଇ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଅଲୌକିକ, ଏକ ଅଭାବନୀୟ ଘଟଣା ଘଟିଛି କି ପାପଡ଼ାହାଣ୍ଡି ଯୋଉ ଥାନା ରହିଛି, ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଯୋଉ ପଣ୍ଡିକୋଟ ଗାଁ ରହିଛି, ସେ ପଣ୍ଡିକୋଟ ଗାଁରେ ଗୋଟେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଗତକାଲି ଠାରୁ ଆଜି ଯାଏଁ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତାଙ୍କର ଶବ ଘରେ ପଡି ରହିଛି। କାରଣ ସେ ଗତ 2 ବର୍ଷ ତଳେ ହିନ୍ଦୁ ଧର୍ମରୁ ସେ ଖ୍ରୀଷ୍ଟିଆନ ଧର୍ମକୁ ଧର୍ମ ପରିବର୍ତ୍ତନ କରିଥିଲେ, ଯାହାକୁ ନେଇକି ଗାଁରେ ତାଙ୍କୁ ଯୋଉ ରହିଛି ତାଙ୍କର ଯୋଉ ସବୁ ଶ୍ମଶାନ ରହିଛି, ସେ ଶ୍ମଶାନରେ ଜାଗା ଦେବାକୁ ଗାଁ ଗ୍ରାମବାସୀ ମନା କରିଥିଲେ ଏବଂ ତାଙ୍କର ଶବ ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ ପଡି ରହିଛି। ଯୋଉ ପାପଡ଼ାହାଣ୍ଡି ଏସଡିପିଓ ଅଛନ୍ତି, ପାପଡ଼ାହାଣ୍ଡିର ଏସଡିପିଓ ସହିତ ଗ୍ରାମବାସୀ ମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇ ଶବକୁ ଉଠା ଯାଇ ପାରିନାହିଁ। ଅଲୌକିକ।
ନିଶ୍ଚିତ ଭାବେ ଅଜିତ, ଆମେ ଖବରରୁ ଯାହା ଜାଣୁଛୁ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ତହସିଲଦାର ପହଞ୍ଚିଛନ୍ତି। ପରେ ଗ୍ରାମବାସୀଙ୍କର ରିଆକ୍ସନ କ'ଣ ରହିଛି, କ'ଣ କହୁଛନ୍ତି ସେ ଶବକୁ ନେଇକି?
ଦେଖନ୍ତୁ, ସେମାନେ ଶବକୁ ନେଇକି ତ କହୁଛନ୍ତି କି ତାଙ୍କର ଯୋଉ ଶ୍ମଶାନ ରହିଛି ସେଇ ଶ୍ମଶାନରେ ତାର ଶବ ଦାହ ନ କରିକି ଅନ୍ୟତ୍ର ତାଙ୍କର ଶବ ସତ୍କାର କରାଯାଉ, ଏହି ଦାବି ସେମାନେ କରୁଛନ୍ତି। ଅଲୌକିକ।
ଆଉ ତହସିଲଦାର ଯେତେବେଳେ ପହଞ୍ଚିଛନ୍ତି, ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ବୋଲି ଆମେ ସୂଚନା ପାଉଛୁ, ସେମାନଙ୍କର କହିବା କଥା କ'ଣ ରହିଛି ଅଜିତ?
ଦେଖନ୍ତୁ, ସେମାନେ ବର୍ତ୍ତମାନ ସେ ଗ୍ରାମବାସୀଙ୍କୁ ସହିତ ସେମାନେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ କଣ ନିଷ୍କର୍ଷ ବାହାରିବ କି କେଉଁଠି ତାଙ୍କର ଶବ ସତ୍କାର କରାଯିବ। ତାଙ୍କର ଯୋଉ ଧର୍ମାନ୍ତରୀକରଣ ହେଇଛି ସେଇ କାରଣରୁ ସେ ଯୋଉ ଶ୍ମଶାନ ରହିଛି ସେଇ ଶ୍ମଶାନରେ ତାଙ୍କର ଶବ ସତ୍କାର ନ କରିକି ଅନ୍ୟତ୍ର ଶବ ସତ୍କାର କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି ଏବଂ ଯୋଉ ବୁଝାସୁଝା ପରେ କଣ ନିଷ୍କର୍ଷ ବାହାରିବ, ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରିନି। ଏବଂ ଯୋଉ ତହସିଲଦାର ଅଛନ୍ତି, ସମସ୍ତ ଅଧିକାରୀ ମାନେ ଅଛନ୍ତି, ସେ ଅଧିକାରୀ ମାନଙ୍କ ସହିତ ଆଲୋଚନା ଚାଲିଛି, ଗ୍ରାମବାସୀ ମଧ୍ୟ ଆଲୋଚନା
ଅଜିତ, ଗୋଟେ ପ୍ରକାର ଆଲୋଚନା ବିଫଳ ହୋଇଛି ବୋଲି ଆମେ କହିପାରିବା କି? ଯେତେବେଳେ ତହସିଲଦାର ପହଞ୍ଚିଥିଲେ, ଏସଡିପିଓ ପହଞ୍ଚିଛନ୍ତି, ପୁନଶ୍ଚ ସର୍ବ ଅନ୍ୟତ୍ର ସଂସ୍କାର କରାଯିବ, ତେଣୁ ଗୋଟେ ପ୍ରକାର ଆଲୋଚନା ଏଠି ବିଫଳ ହୋଇଛି ବୋଲି ଗ୍ରାମବାସୀଙ୍କ ସହିତ ଆମେ କହିପାରିବା?
ହଁ, ଦେଖନ୍ତୁ ଅଲୌକିକ, ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ବିଫଳ ହେଇଛି ଏବଂ ଆଉ ପୁଣି ଆଲୋଚନା ଚାଲିଛି ଏବଂ ପୁଣି ଆଲୋଚନା ସରିବା ପରେ କଣ ନିଷ୍କର୍ଷ ବାହାରିବ ଏବଂ ଶବ ସତ୍କାର କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବେ ଏକ ପ୍ରକାର ଆଲୋଚନା ବିଫଳ ହୋଇଛି ବୋଲି କହିପାରିବା, ଅନ୍ୟତ୍ର ଶବ ସଂସ୍କାର କରାଯିବ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ନବରଙ୍ଗପୁର ରିପୋର୍ଟର ଅଜିତ ନାୟକ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନବରଙ୍ଗପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଧର୍ମ ପରିବର୍ତ୍ତନ କରିବାରୁ ତାଙ୍କୁ ଶ୍ମଶାନ ମିଳିନାହିଁ। ଘରେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଧରି ଶବ ପଡ଼ି ରହିଛି। କାଲିଠାରୁ ଘରେ ଶବ ପଡ଼ି ରହିଛି। ତେବେ ଧାର୍ମିକ କାରଣରୁ ଶ୍ମଶାନରେ ମିଳିନାହିଁ ଜାଗା। ତେବେ ଏଥିପାଇଁ ଗ୍ରାମବାସୀଙ୍କ ପାଖରେ ଏସଡିପିଓ ପହଞ୍ଚିଥିଲେ, ତହସିଲଦାର ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଗ୍ରାମବାସୀ ଏଠାରେ ବୁଝିବାକୁ ନାରାଜ ହୋଇଛନ୍ତି। ଆଲୋଚନା ଏକ ପ୍ରକାର ବିଫଳ ହୋଇଛି ବୋଲି ଆମେ କହିପାରିବା। ଶବଟିକୁ ସଂସ୍କାର କରିବା ପାଇଁ ବର୍ତ୍ତମାନ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ପରିବାର ଲୋକେ ଅପେକ୍ଷା କରି ରହିଥିବା ବେଳେ ତାକୁ ଜାଗା ମିଳୁନାହିଁ, ଶ୍ମଶାନରେ ଜାଗା ଦିଆଯାଉନାହିଁ। ଏକ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା। ଏ ଘଟଣା ଘଟିଛି ନବରଙ୍ଗପୁରରେ।